ପରିବେଶ ମଧ୍ୟରେ ଏ ଜାଗାଟି ଅତ୍ୟନ୍ତ ଅବର୍ଣ୍ଣନୀୟ, ଅତୁଳନୀୟ ଲାଗୁଛି। ଆପଣମାନଙ୍କୁ ମୁଁ ଏତିକି କହିବି, ଏ ଜାଗାକୁ ଯିଏ ବି ଥରେ ଆସେ ତା ମନ ଭକ୍ତିମୟ ହେଇଯିବ, ଆନନ୍ଦମୟ ହେଇଯିବ।
ଲବଣେଶ୍ୱର ମନ୍ଦିର ଦେଖୁଛନ୍ତି, ଇଏ ଆଜ୍ଞା ହଜାର ହଜାର ବର୍ଷର ମନ୍ଦିର। ଇଏ ପୋତି ହେଇକି ଥିଲା ଆଜ୍ଞା। ମାଟି ଖୋଜୁ ଖୋଜୁ କାହିଁକି ଆମେ ଚଢ଼ିକିରି ତା ଉପରେ ଗୋଟେ ଟାପୁ ଥିଲା, ତିନି ଗାଣ୍ଡୁଆ ପରେ ଶାବଳ ମୋର ବାଜିଲା। ଆରେ କ'ଣ କ'ଣ ଦେଖୁ ଦେଖୁ ଆମେ ଆରେ ଏଠି ବୋପା ଅଛି ବୋଲି ପାଟିରୁ ବାହାରିଲା।
ଏମିତି ଏକ ପର୍ଯ୍ୟଟନସ୍ଥଳୀ ଯେଉଁଠି ପ୍ରକୃତିର ନିଶ୍ୱାସରେ ଲୁଚିଛି ପୁରାଣର ଧ୍ୱନି, ଯେଉଁଠି ପଥର ମଝିରେ ଗୁଞ୍ଜରଣ ହୁଏ ପୁରୁଣା ତପସ୍ୟାର ଅବଶେଷ। କୁହାଯାଏ ଏଠି ମାଟି ତଳେ ରହିଛି ଏମିତି ଗାଥା ଯାହା ଶତାବ୍ଦୀ ପରେ ମଧ୍ୟ ଏମିତି ଶାନ୍ତ, ଯେପରିକି ପୃଥିବୀ ନିଜେ ଏଠାରେ ବସି ଧ୍ୟାନ କରୁଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ବର ଉପକଣ୍ଠସ୍ଥ ଜଟଣୀ ରୋଡ ନିକଟରେ ରହିଛି ଏହି ଐତିହାସିକ ଲବଣଗିରି ପାହାଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭାରାଜି, ଘଞ୍ଚ ଅରଣ୍ୟର ସବୁଜିମା ଓ ପ୍ରକୃତି କୋଳରେ ଥିବା ଏକ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀ। ଏହା ପ୍ରାଚୀନ କୀର୍ତ୍ତିରାଜିର ମିଳନସ୍ଥଳୀ। ପାହାଡ଼ ଶୀର୍ଷରେ ଥିବା ଏହି ମନ୍ଦିର ବୃକ୍ଷଲତାରେ ପରିପୂର୍ଣ୍ଣ। ଏଠାରେ ପୂଜା ପାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ, ମା ବିମଳା, ପ୍ରଭୁ ହନୁମାନ ଏବଂ ଏହି ପୀଠର ଆରାଧ୍ୟ ଲବଣେଶ୍ୱର। ଖାଲି ଏତିକି ନୁହଁ, ଏହାକୁ ଅନେକ ଚନ୍ଦା ମୁଣ୍ଡିଆ ବୋଲି ମଧ୍ୟ କୁହନ୍ତି। 2002 ମସିହା ପରଠୁ ଏହାର ଉନ୍ନତିକରଣ ହେବା ପରେ ଏହା ପ୍ରମୁଖ ଆକର୍ଷଣ ପାଲଟିଛି। ପ୍ରତ୍ୟେକ ଦିନ ଏଠାରେ ଲୋକଙ୍କ ଭିଡ଼ ଜମୁଛି ଏବଂ ଏଠାରେ ଥିବା ଆଧ୍ୟାତ୍ମିକ ଏବଂ ଶାନ୍ତି ପରିବେଶରେ ସମୟ ଅତିବାହିତ କରିବା ପାଇଁ ପର୍ଯ୍ୟଟକ ହୁଅନ୍ତୁ ବା ସ୍ଥାନୀୟ ଲୋକ ହୁଅନ୍ତୁ ପସନ୍ଦ କରୁଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଅରୁଣ ସ୍ତମ୍ଭ, 22 ପାହାଚ ଏକ ଦିବ୍ୟ ଅନୁଭବ ପ୍ରଦାନ କରୁଛି। ଏଠାକୁ ଯିବାକୁ ହେଲେ ଆପଣ ସୁନ୍ଦରପଦା ହୋଇ ଜଟଣୀ ରୋଡ଼ରୁ ପୁରୀ ଅଭିମୁଖେ ଗଲେ ବାମ ପାର୍ଶ୍ୱରେ ଏହି ଅତ୍ୟନ୍ତ ମନୋଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ପର୍ଯ୍ୟଟନସ୍ଥଳୀକୁ ଆପଣ ଦେଖିବାକୁ ପାଇବେ। ତେବେ ଐତିହାସିକ କଥାବସ୍ତୁ ଅନୁଯାୟୀ ଅଶୋକ ଯୁଦ୍ଧ କରିବା ସମୟରେ ଏହି ପାହାଡ଼ କଳିଙ୍ଗ ରାଜା ପଦ୍ମନାଭଙ୍କ ରହଣୀସ୍ଥଳ ଥିଲା। ପ୍ରାୟ 20 ବର୍ଷ ପୂର୍ବେ ଏଠାରେ ଗୋଟିଏ ଛୋଟ ଆଶ୍ରମଟିଏ ଥିଲା। ମାଟି ତଳୁ ଶୈବପୀଠର ଭଗ୍ନାବଶେଷ ଉଦ୍ଧାର ହେଲା ପରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ 2002 ମସିହାରେ ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା। ପାହାଡ଼କୁ ଖୋଲିବା ପରେ ମହାଦେବ ମନ୍ଦିର ଏବଂ ଦଧିନଉତି ମଧ୍ୟ ମିଳିଥିଲା।
ଭଗ୍ନାବଶେଷ ମନ୍ଦିରର କିଛି ରହିଛି ଦଧିନଉତି ରେଖା, ସିଆକୁ ସେଠୁ ଦେଖିଲା ପରେ ଗୋଟେ ବିଶ୍ୱାସ ଆସିଲା ଏବଂ ଆମର ଗୋଟେ ହରିବୋଲ ପଡ଼ିକି ତଳାତଳି ହେଲା। ଆଉ ତାକୁ ବାହାରେ 50 ଲକ୍ଷ ଖର୍ଚ୍ଚ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇ ସେ ଉଦ୍ଧାର ହେଲା ସେ ଲବଣେଶ୍ୱର ମନ୍ଦିର। ଇଏ ହେଉଛି ମନ୍ଦିର ଥିଲା ହଜାର ହଜାର ବର୍ଷର ମନ୍ଦିର ଆଜ୍ଞା। ଇଏ ମନ୍ଦିର ଲବଣଗିରି ଆଜ୍ଞା ନା ବହୁତ ପୌରାଣିକ ଆଉ ଐତିହାସିକ ଜିନିଷ ଅଛି।
ପୂର୍ବରୁ ଯେଉଁଠି ପ୍ରାଚୀନ ମନ୍ଦିର ଥିଲା, ବର୍ତ୍ତମାନ ସେଠାରେ ପାତାଳ ଫୁଟି ଶିବଲିଙ୍ଗ ପୂଜା ପାଉଛନ୍ତି। କିନ୍ତୁ ଯଦି ଆମେ ପୌରାଣିକ କଥାବସ୍ତୁ କଥା କହିବା, ଏଠାରେ ଲବଣାସୁର ନାମକ ଏକ ଦୈତ୍ୟ ତପସ୍ୟା କରି ମହାଦେବଙ୍କ ତ୍ରିଶୂଳ ପାଇଥିଲେ। ସେ ଶ୍ରୀ ଲିଙ୍ଗରାଜଙ୍କ ପରମ ଭକ୍ତ ମଧ୍ୟ ଥିଲେ। ପାହାଡ଼ ଚାରିପଟେ ଗଙ୍ଗୁଆ ଓ ଦୟା ନଦୀର ଜଳପ୍ଲାବିତ ଅଞ୍ଚଳ ମଧ୍ୟ ଥିଲା। ଏହା ହ୍ରଦ ଭଳି କପିଳେଶ୍ୱର ପର୍ଯ୍ୟନ୍ତ ବ୍ୟାପିଥିଲା। ଲବଣାସୁର ଏହି ପାହାଡ଼ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏକ ବନ୍ଧ ନିର୍ମାଣ କରିଥିଲା। ସେହି ବନ୍ଧକୁ ବୀରବନ୍ଧ ବୋଲି ମଧ୍ୟ କୁହାଯାଏ।
ଲିଙ୍ଗରାଜକୁ ଦେଖୁଛନ୍ତି ନା, ଲିଙ୍ଗରାଜ ମନ୍ଦିର ସେ ଯାଏ ସବୁ ଦର୍ଶନ କରିବାକୁ ସେଠି। ଏଠି ଗୋଟେ ବୀରବନ୍ଧ, ଗୋଟେ ରାଣୀ ବନ୍ଧ ବୋଲି ଦୁଇଟା ଗାଁ ଅଛି, ଦୁଇଟା ବନ୍ଧ ଏବେ ମଧ୍ୟ ରହିଛି।
ବୀରବନ୍ଧରେ ଯାଇ ଶ୍ରୀ ଲିଙ୍ଗରାଜକୁ ଦର୍ଶନ ମଧ୍ୟ କରୁଥିଲା ଲବଣାସୁର। ସମୟକ୍ରମେ ସେହି ବନ୍ଧଟି ଏକ କ୍ଷୁଦ୍ର କେନାଲ ପାଲଟିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ବୀରବନ୍ଧ ନାମକ ଏକ ଗ୍ରାମ ସେଠାରେ ରହିଅଛି।
ଏଇ ଯେଉଁ ଲବଣଗିରି ମନ୍ଦିରଟି ରହିଛି, ନିଶ୍ଚିତ ଭାବରେ ଆମର ସନାତନ ସଂସ୍କୃତିକୁ ଆହୁରି ପରିବ୍ୟାପ୍ତ କରିବାରେ ଏହା ବଳିଷ୍ଠ ଭୂମିକା ଗ୍ରହଣ କରିବ। ଆଉ ଗଜେନ୍ଦ୍ର ବାବୁଙ୍କ ଭଳି ପ୍ରତିଷ୍ଠାତାମାନେ ଯେତେବେଳେ ଏଇଭଳି ମନ୍ଦିରଟିଏ ପ୍ରତିଷ୍ଠା କରନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ଇତିହାସରେ ଛାପ ଛାଡ଼ିଯାଆନ୍ତି, ବିଶେଷ କରି ଆମ ସନାତନ ଧର୍ମ, ଆମର ହିନ୍ଦୁ ଧର୍ମକୁ ପ୍ରତିଷ୍ଠା କରିବାରେ। ଦର୍ଶକ ବନ୍ଧୁ, ଆଜି ଆମର ଏ ଅଧ୍ୟାୟକୁ ଏଇଠି ଶେଷ କରିବା। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆମର ଏଭଳି ଉପସ୍ଥାପନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କୁ କିଭଳି ଲାଗୁଛି, ସେ ନେଇକି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମତାମତ ଦିଅନ୍ତୁ, ଅଧିକରୁ ଅଧିକ ଲାଇକ୍, ସେୟାର କରନ୍ତୁ। ଏହା ଆମକୁ ନିଶ୍ଚିନ୍ତ ଭାବରେ ଉତ୍ସାହିତ କରିବ।